କାହିଁ ବ୍ରଜେ ଆଜ୍ଞା, ଅନେକ ଜନ୍ମର ତପସ୍ୟାର ଫଳ ହେଉଛି ଏ ମନୁଷ୍ୟ ଶରୀର। ଯଦି ଗୋପରେ ଗୋପୀମାନେ କେତେ ଜନ୍ମ ତପସ୍ୟା କରି ଆଜ୍ଞା ଗୋପୀ ହେଇଛନ୍ତି।
ଆଚ୍ଛା, କେତେ ଜନ୍ମ ତପସ୍ୟା କରି ଗୋପୀ ହେଇଛନ୍ ଆଜ୍ଞା?
ନା, ଏ ଡାଲଖାଇ ମାଇଲା ଜଳ ଗାଇବା ପାଇଁ
ହଁ।
ନା କହିଲା ସେ ମକରନ୍ଦ
ପାନ କରି ଭଲାରେ ପାନ କରି
କାହିଁ ହେଳେ
ବ୍ରଜନାରୀ।
ଇଏ ବ୍ରଜ ହେଳେ
ଭଲ ବ୍ରେକ୍ ଦଉଛୁ ବାବୁ।
ନା।
ହଁ ଆଜ୍ଞା।
ଯେଉଁ ଗୋପୀମାନେ ଭଗବାନଙ୍କର ପାଦରୁ କ୍ଷରୁଥିବାର ଅମୃତକୁ ପାନ କରନ୍ତି, ସେମାନେ କଣ ଡାଲଖାଇ ଗାଆନ୍ତି ଆଜ୍ଞା?
ହଁ, ଗୋପରେ।
ତାର ପୂର୍ବାପର ସମ୍ବନ୍ଧରେ ମୁଁ ମଙ୍ଗଳାଚରଣଟି ପାଠ କରୁଛି।
ହଁ ଆଜ୍ଞା, ମଙ୍ଗଳା ଟେଲର।
ଦିନେ ବ୍ରଜ ଭୂଇଁରେ ମୋ ମା ଶ୍ରୀମତୀ ରାଧା ବସିଛନ୍ତି।
କଣ ବାବୁ?
ଆଉ ତୁ ବସି ଯାଏ ଝାମଲା କରୁ ଗାଇବା ତ। ଆରେ ପାଲା ପରା ଶୁଣ, କେତେ ଜିନିଷ ପାଲାରେ ଅଛି ଆପଣମାନେ ଜାଣିବେ, ମୋର ଟିକେ ସମୟ ଦରକାର ଆଜ୍ଞା।
ହଁ ଆଜ୍ଞା। କେତେ ଭିତରେ ଜିନିଷ ଅଛି। ହଁ ଆଜ୍ଞା।
କାରଣ ବ୍ରଜ ଭୂଇଁରେ ଶ୍ରୀମତୀ ରାଧା ବସିଛନ୍ତି ଆଜ୍ଞା, ଦୁଇ ଆଖିରୁ ଦୁଇ ଧାର ଲୁହ ଗଡୁଛି,
କଣ? କଣ ପାଇଁ?
କାନ୍ଦୁଛନ୍ତି।
ଆଚ୍ଛା, କଣ ପାଇଁ କାନ୍ଦୁଛନ୍ତି?
ମୋର ଶୁଣିବେ ଗୁଡ଼ିକ ଜନ
ମାୟା ମନ
ମୋର କେଳି ଦେଇଥିବେ ମନ।
ଆନା ମାୟା ମନ ଆହା ପାଉଁଶ ମଲାର ଧୋନା ମାୟା ମନ କାଟି କନେ ରଖି ଶିକାର ତୁନ ଯେ ଖଇ ତାକୁ ଦେଲୁ ନୁନ। ପାଲିଆ ଧର ନାଇଁ ଯେ ମୋଟା ବୋଲେ ପାଲିଆ ନାଇଁ ଧର।
ଏଇ ପାଲିଆ ଧରନ୍ତୁ।
ମୋର ଯେ ମନି ହେଲା ଏ ରୀତି,
ମାୟା ମନ
ମୋର ଶୁଣ ପୂର୍ବ ଭାରତୀ।
ମାୟା ମନ ଆହା ରାନ୍ଧେ ଥିଲେ ଗନ୍ଧା କୁରି ମାୟା ମନ ଆହା ରାନ୍ଧେ ଥିଲେ ବନ୍ଧା କୁରି ମାୟା ମନ ବୁଢା ଗାଲେ ବୁଢୀ ଚୁମା ଦେଉଁ ଦେଉଁ ନାକେ ନାକେ ଦେଲା ଚାବି। ପାଲିଆ ଧର ନା ଯେ ମୋଟା ବୋଲେ ପାଲିଆ ନା ଧର, ଖାଲି ଗୁରୁଙ୍କଟା ପାଲିଆ ଧରବ କବେ।
ହେଲା ବୁଢା ବୁଢୀ ଚୁମା ଯୋଉ ନାକେ ଚାବି ଦେଲା।
ଅନ୍ଧାର ହେଇଥିଲା ଆଜ୍ଞା।
ହଉ ନା ଆଜ୍ଞା, କାନ୍ଦୁଛନ୍ତି ରାଧା,
ହଁ। ଆହା, ଗୋପରେ।
ସେ ହଉଛନ୍ତି ବ୍ରଜେଶ୍ୱରୀ।
ହଁ।
କାନ୍ଦୁଛନ୍ତି କାହିଁକି ଆଜ୍ଞା?
କାହିଁକି?
ରାଧାଙ୍କର ଥିଲେ ଆଠଟା ସଖୀ।
ଆଠଟା ସଖୀ କିଏ କିଏ ଆଜ୍ଞା?
ଆଜ୍ଞା, ଲଳିତା, ବିଶାଖା, ଚିତ୍ରରେଖା, ଇନ୍ଦୁ,
ମାତେ ଭଲା ଭଲା କେତେ
ତୁଙ୍ଗ ବିଦ୍ୟା ସହ ପରାଏ ଅଷ୍ଟ। ଆଜ୍ଞା, ରାଧାଙ୍କର ସଖୀ ଥିଲେ ଆଠ।
ଆଠଟା।
ହେଲା, ଇଏ ଆଠ ସଖୀ ଯୋଉ କହିଲି, ଦୂତୀ ଟିକେ ଭାରି ଚାଲାକ ଆଜ୍ଞା।
ହଁ ଆଜ୍ଞା, ଆଠଟା। ହଁ, ଭାରି ଚାଲାକ ଆଜ୍ଞା।
ଦୂତୀ ଯାଇକି ରାଧାଙ୍କ ପାଖରେ ଠିଆ ହେଲେ।
ହଁ।
ରାଧେ,
ରାଧେ, ଏ ରାଧେ,
ହେ ରାଧେ, ହେ କାହିଁକି
କିଏ ବାହାରବା ରାଧେ?
ହଁ, ଯିଏ ହେଲେ ତ ପାଲାରେ ଟିକେ ଅଭିନୟ କରିଦେଲେ ହବ। ହେଲା, ରାଧେ,
ହଁ, କଣ ହେଲା?
କଣ ହେଲା ତମେ କାନ୍ଦୁଛ?
କଣ କହିବି, ଦୁଃଖର କଥା ଗୋ।
ତମେ ପରା ବ୍ରଜେଶ୍ୱରୀ, ବୃଷଭାନୁ ରାଜାଙ୍କର ଝିଅ, ତମର ଅଭାବ କଣ ହେଲା ତମେ କାନ୍ଦୁଛ?
ହଁ, ବ୍ରଜେଶ୍ୱରୀ ମୁଇଁ। ହଁ। ହଁ, ମୁଇଁ ଫେସବୁକ୍ ଦେଖିକିରି କାନ୍ଦୁଛେ ଗୋ।
କଣ ଦେଖିବି?
ଏଟାକେ ନିକଲ ରାଧାଙ୍କର ଫେସବୁକ୍ ଦେଖୁଛନ୍ତି। ରାଧା ରହ, କେଡ଼େ ସୁନ୍ଦର ମଙ୍ଗଳାଚରଣ ଦେବି।
ହଁ।
ରାଧା ବୋଇଲେ କାହିଁକି କାନ୍ଦିବିନି ଲୋ ସଖୀ, ମରିଗଲେ ପଛେ ଭଲ, ଆଉ ଲଜ୍ଜାଟା ଭଲ ନାହିଁ,
ହଁ ହଁ, ନାଇଁ,
ମରିଗଲେ ଭଲ।
ଲଜ୍ଜାଟା ଭଲ ନାହିଁ।
କାହିଁକି ଆଜ୍ଞା ଗୋଟେ ସଂସ୍କୃତ ପାଠ କରୁଛି।
କାହିଁକି କହ? ହଁ ହଁ, କରନ୍ତୁ କରନ୍ତୁ।
କହିଲା କୋ ବା ନ ଜାନ୍ତେ ଯମୁନା ପୁଲିନେ, କୋ ବା ନ ଜାନ୍ତେ ମଥୁରା,
ଦଧି
କୋ ବା ହରି ଗୁଣ ନ କୀର୍ତ୍ତୟନ୍ତି। ଆଜ୍ଞା ରାଧା ଲଳାଟେ କୂଳଟା ମାଲୋ, କୂଳଟା କହିଲେ ହଉଛି ବେଶ୍ୟା।
ବେଶୀ ଆଗ।
ରାଧା ବୋଇଲେ ଆମର ଗୋପରେ ଯେତେ ନାରୀ ଅଛୁ,
ହଁ,
କିଏ ବା ପାଣି ନ ନେଇ ଯାଉଛି ଯମୁନା ନଦୀ କି?
ଇଏ ସମସ୍ତେ ଯାଉଛନ୍ତି ଗୋ, ସମସ୍ତେ ଯାଉଛନ୍ତି।
ଆଉ ମୁଁ ଯଦି ପାଣି ଟିକେ ନେଇଯିବି, ମୋ ପଛରେ ବଜାର ବସିଥିବ, ଓ ରାଧା ଗଲାଣି, କଦମ ମୂଳରେ କହ୍ନେଇଥିବ,
ହଁ ହଁ, ରାଧା ଗଲାଣି।
ପାଣି ଟିକେ ନେଇଯାଇ ପାରୁନି।
ନାଇଁ ନାଇଁ, ଗୋପରୁ ପାଣି ମଧ୍ୟ ନେଇ ଯାଇପାରୁନି।
ଆଲୋ କୋ ବା ନ ଜାଣନ୍ତି ମଥୁରା ଦଧି ବିକ୍ରୟ ଅର୍ଥ ଆମ ଗୋପ ଭୂଇଁରେ ଯେତେ ଗଉଡ଼ ଅଛୁ, କୋଉ ଗଉଡୁଣି ଦହି ବିକି ନ ଯାଉଛି କିଲୋ?
ହଁ ହଁ, ସମସ୍ତେ ଯାଉଛନ୍ତି ଗୋ, ସମସ୍ତେ।
ଆଉ ମୁଁ ଯଦି ଦହି ପସରାଟା ବାହାରିବି, ଏତ ଯମୁନାରେ ଘାଟିଆ ହେଇକି ନନ୍ଦ ଥିବ, ଏଇଟା ରାଧା ଗଲାଣି।
ହଁ, ଆରେ ରାଧା ଗଲାଣି, ଘାଟିଆ ହେଇଯାଇଥିବ କୃଷ୍ଣ।
କୋ ବା ହରିଗୁଣ ନ କୀର୍ତ୍ତନ୍ତି। ଆଜ୍ଞା ହରିଗୁଣ ଭଜନ କୀର୍ତ୍ତନ କିଏ ନ କରେ?
ଆଜ୍ଞା ସମସ୍ତେ କରୁଛନ୍ତି।
ମୁଁ ଯଦି କେବେ କୃଷ୍ଣ କୃଷ୍ଣ ଭଜନ କରିବି, ୟାକୁ ତ ନନ୍ଦ ପୁଅ ମୋହନି ଲଗେଇଛି।
ହଁ ହଁ,
ରାଧା ଲଳାଟେ କୂଳଟା
ଅପବାଦ।
କୂଳଟା ବୋଲେ ବେଶ୍ୟା ମାନଙ୍କୁ କୁହାଯାଏ।
ହଁ,
ଆଜ୍ଞା କୂଳଟା କହିଲେ ବେଶ୍ୟା, ମୁଁ କଣ ଗୋପପୁରର ବେଶ୍ୟା କି?
ନାଇଁ, କିଏ କହିଲା ଗୋ?
ଆଲୋ ମୋ ନାଁରେ ଦଣ୍ଡ, ମୋ ନାଁରେ ସମ୍ବଲପୁରୀ
ମୋ ନାଁରେ କେସେଟ, ମୋ ନାଁରେ ଅର୍କେଷ୍ଟ୍ରା ଗଲା କରୁଛନ୍।
ଆର୍ଟିଷ୍ଟା, ମୁଁ କଣ ଗୋପପୁରର ବେଶ୍ୟା?
କିଏ କହିଲା ଗୋ ବେଶ୍ୟା ବୋଲି?
ତେଣୁ ସୁନ୍ଦର ମଙ୍ଗଳାଚରଣ ଆଜ୍ଞା ପୁରୁଣା ଜିନିଷ ପାଠ କରିବି, ଆପଣମାନେ ପୁରୁଣା ଜିନିଷ ଶୁଣିବେ।
ପୁରୁଣା କଥା। ହଁ, ଆମେ ଶୁଣିବୁ।
ଇଏ ପଡୁଛି ଛାନ୍ଦ।
କାନ୍ଦ।
ରାଧା କହିଲେ ସଖିଲୋ କୃଷ୍ଣ ନାମ ଆଜି କାଁ ହେଲା? ବୋଲେ ରାଧା କାନ୍ଦୁଛନ୍ତି ବୋଲି ସତେ କାନ୍ଦି ପକଉଛି।
ଇଟା ବି କାନ୍ଦୁଛେ, ଇଟା ପେଥଟି ବାହାର କରୁଛି।
ତୁଇ ବସନି, କେତେ ଟାଇମ ଅଛି, କାଇଁ ହଇରାଣ। ଆଲୋ କୃଷ୍ଣ ନାମ ଆଜ ନ ଶୁଣାଇବ ଟିକେ। କହିଲା ସଖୀ, ମୁଁ ଯଦି ଜଣକର ଲାଗି ଏତେ ବୋଲଣା ହଉଛି, ସେ କୃଷ୍ଣର ନାଁ ମତେ ଶୁଣିବନି।
ନାଇଁ ନାଇଁ ନାଇଁ, ତାର ନମ୍ବର କାଟ।
ଆଲୋ କଳା ବର୍ଣ୍ଣ ବୋଇଲା ମୁଁ ଯଦି ଜଣକର ଲାଗି ଏତେ ବୋଲଣା ପାଉଛି, ମୁଁ ତାହେଲେ ତାକୁ ଷ୍ଟ୍ରାଇକ୍ କରିବି।
ହଁ ହଁ, ତାକୁ ବର୍ଜନ କରିଦିଅ।
କୃଷ୍ଣ ନାଁ ମତେ ଶୁଣିବନି, କୃଷ୍ଣଙ୍କୁ ମତେ ଦେଖାଇବନି।
ନା ସତରେ ରାଧେ ତମେ
ଆଉ ମୁଁ କଣ କରୁଛି, କଳା ଜିନିଷ ଦେଖିବି।
କଳା ଜିନିଷ ଦେଖିବନି।
ଆଲୋ ମୋର କତ
ଚୋରି
କରୁଣୀୟ
ସୁବର୍ଣ୍ଣ ଚୋରି ପିନ୍ଧା।
ସଖୀ, ମୁଁ ଯୋଉ କଳା କଳା ଚୁଡ଼ି,
ଓ ଇଏ ମାଗ କେନ୍ତା କାଣା ହେତେ କଳା?
ଆଉ ଟିକେ ଟିକେ ଆଡଜଷ୍ଟ ନା କଣ ପାଇଁ ମୁଁ ଯୋଉ କଳା କଳା ଚୁଡ଼ି ପିନ୍ଧୁଛି, ଇଏ କଳା।
ହଁ, ହେଟା ଗଲା କେଁ କରୁଛି? କଣ ପାଇଁ? ହଁ, ହେଟା।